ନାରେ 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 ନା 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 ନା। ମାଳତୀ, ନିଅ ତମ ମାଣବସା ଧାନ।
ଆଲୋ ଆଲୋ, ଇଏ କଣ? ଏ ଧାନରେ ମାଣ ବସିବନି। ଏଥିରେ ପରା ସରି ସରି କଳା ଧାନ ମିଶିଛି। ତମେ ଗଲ ଆଉ ଦିଟା ହଳା ଆଣିବ, ସେଥିରୁ କଳା ଧାନ କେଣ୍ଡା ବାଛି କେବଳ ଧଳା ଧାନରେ ମେଣ୍ଟା କରି ଧାନ ମକଚିବ, ହେଲା?
ହେଇଟି, ଏତେ ଆଉ ବରାଦ କରନି ମ। ଧାନ ତ ଧାନ, କଳା ଧଳା କଣ?
ଲକ୍ଷ୍ମୀ ପୁରାଣରେ ଅଛି ପରା, ମାଙ୍କ ପାଇଁ ପୂଜା ଧାନ ରଙ୍ଗ କଳା ନ ହୋଇ ହୋଇଥିବ ଶୁକ୍ଳବର୍ଣ୍ଣ। କୃଷ୍ଣବର୍ଣ୍ଣ ଧାନରେ ପୂଜା କଲେ ଘରୁ ପରା ଲକ୍ଷ୍ମୀ ଛାଡିଯିବେ। ଏଇଟା କଣ ତମେ ଜାଣିନ?
ସବୁ ବର୍ଷ ବୋଉ ଏସବୁ କାମ କରୁଥିଲା, ମୁଁ କିଛି ଜାଣୁନଥିଲି। ତାକୁ କାହିଁକି ଏ ବର୍ଷ ଥଣ୍ଡା ଜ୍ୱର ହେଲା କେଜାଣି? ମୁଁ ଯାଉଛି ବିଲକୁ। ବୁଲୋ, ଆରେ ମଣ୍ଟା, ଆରେ ନଟିଆ, ଆରେ
ବାପା, କଣ ହେଲେ? ବାପା, ପଡିଲ କେମିତି? ରୁହ ରୁହ, ମୁଁ ଉଠଉଛି। ମୁଁ ଗୋଡ ଖସିଗଲେ।
ହଇରେ, ଥରେ ପଡିଲି, ଗୋଟେ ଫାଳ ଅଣ୍ଟା ମାଡ଼ ହେଲା। ମତେ ଉଠେଇବୁ କଣ, ପୁଣି ଥରେ ପକେଇ ଆଉ ଗୋଟେ ଫାଳ ଅଣ୍ଟା ଦରଜ କରିଦେଲୁ।
ବାପା, ବୋଉ ପୁରା ସକାଳୁ ଘର ଓଦା କରିଦେଇଛି। ଯୋଉଠି ଗୋଡ ଥିବ ସେଇଠି ପଡିବ, ମୁଁ କଣ କରିଥାନ୍ତି?
ହଁ ମାଳତୀ।
ଆରେ ଆରେ ଆରେ, ବାପ ପୁଅ ଦି ଜଣଙ୍କର ଗୋଡ ଖସିଗଲା। ହଉ ହଉ, ଉଠ, ବହୁତ କାମ ଅଛି ସାଡେ। ଆଗ ଯାଇ ସମସ୍ତଙ୍କ ପାଇଁ ଟିକେ ଚା କରିଦେଲ। ବାପା ବୋଉ ପରା ଉଠିଲେଣି। ମୋର ଘର ଧୁଆ ସରୁ ସରୁ 8ଟା ବାଜିଯିବ।
କଣ ହେଲା? ସକାଳୁ ଘର ଧୋଇ ମୋ ଅଣ୍ଟା ଭାଙ୍ଗିଲଣି, ପୁଣି ମତେ କାମ ବରାଦ କରୁଛ? ସବୁ ବର୍ଷ ଲକ୍ଷ୍ମୀ ପୁରାଣ କଣ ପଢୁଛ? ସ୍ୱାମୀ କି ପୂଜିବ ଦେବତା ସମମଣି, ସେବା କରି ତୋଷିଥିବ ତାର ମତି ଚିହ୍ନି, ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀକରେ ଦେବଲୋକେ ଗତି। କିଛି ବୁଝିଲ?
ଶୁଣ, ମାଣବସାରେ କେତେ କାମ। ସକାଳୁ ଘର ଧୋଇଲେ ସନ୍ଧ୍ୟା ବେଳକୁ ଝୋଟି ପଡିବ। ପୁରାଣ ନ ପଢି କାମରେ ଚାଲ, ସାହାଯ୍ୟ କର।
କଣ କରିବ କହିଲ? ଅଇଲେ କଣ ଏତେ ଚିତ୍ତା ଦେଖୁଥିବ? ଆମ ଚିତାଲେ ଏତେ ଆଉ ଦୁତି ପକାଲା। ଆମ ଚିତା ଗାଁ ଭିତରେ ଏକ ନମ୍ବର ହବ। ହଁ।
ହଁ ପରେ, ମୁଁ ଭାବୁଥିଲି ଆମ ଚିତା ସମସ୍ତଙ୍କ ଚିତାଠୁ ଟପେଇ ଦେବ ବୋଲି। ତମର ତ କାକି ଘର କାନ୍ଥ, ବାହାର କାନ୍ଥ, ଦୁଆର, ଦାଣ୍ଡ ସବୁଆଡେ ତ ସୁନ୍ଦର ଚିତା ପକେଇଛନ୍ତି ଆଉ।
ଆଲେ ମାଟି ଗୋବର ଲିପା କାନ୍ଥରେ ଚିତା ପକେଇଲେ ଏମିତି ଦାଉ ଦାଉ ହେଇକି ଦେଖାଯାଏ। ଗାଁରେ ଥମତି ଗଲ, କୋଥା ଗଲ, ଥିମେତ ତତାଲ, ତିତା ଥୁକି ଗଲେ ସବୁ ଥାଲିଯିବ। ହେଲେ ଆମ ଚିତା ମାଛ ମାଛ ଧଲିକି ଏମିତି ଲଇଥିବଲେ। ହଁ।
ତା ମାନେ ଲକ୍ଷ୍ମୀ ଠାକୁରାଣୀ ଆଉ ଆମ ଘରକୁ ଯିବେନି? ତେବେ ତ ଆମେ ଗରିବ ହେଇଯିବୁ ଆଉ। ନାଇଁ, ମୁଁ ଯାଉଛି ଆମ ବାରଣ୍ଡା କାନ୍ଥରେ ମାଟି ଗୋବର ଲେସି ଚଟାଣୀ ମାଟି ପକେଇ ଲିପିଦେବି। ସେଥିରେ ଚିତା ପକେଇଲେ ମା ଲକ୍ଷ୍ମୀ ଖୁସି ହେଇଯିବେ ଆଉ।
ହେଁ, ଆରେ ଆମ ସିମେଣ୍ଟ ବାରଣ୍ଡାରେ ଏତେ ମାଟି କୁଆଡେ ଆସିଲା? ବୋଉ କେତେ ସୁନ୍ଦର ଝୋଟି ପକେଇଥିଲା, ଇଏ ମାଟି ପକେଇକି କିଏ ବାରଣ୍ଡା ପୋତିଲା? ବୋଉ, ମାଳତୀ!
ଆରେ କଣ ହେଲା? ଏଁ, ଆଲୋ ଇଏ କଣ? ମୋ ଚିତାରେ ଗୋବର କିଏ ଲେସିଲା ଲୋ? ଏଁ?
ନାଇଁ ନାଇଁ, ମୁଁ ପୁରା ଗୋବର ଲିପି ଦେଇଛି। ମାଟି କାନ୍ଥ ପିଣ୍ଡା କାନ୍ଥରେ ଚିତା ପକେଇଲେ ଚିତା ମୋଟେ ଛାଡିବନି। ଆମ ଘରେ ଲକ୍ଷ୍ମୀ ଠାକୁରାଣୀ ସବୁଦିନ ରହିଯିବେ। ତମେ ଆଉଥରେ ଚିତା ପକେଇ ଦିଅ।
ଆରେ ମୂର୍ଖ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଘର କରିଛି, ତୁ ମାଟି ଗୋବର ଲେସିକି ବାହାରେ ଗାଧ ବାରଣ୍ଡା ସବୁ ନଷ୍ଟ କରିଦେଲୁ।
ଆରେ।
ଧନ, ମାଟି ଘର ଖାଲି ସୁନ୍ଦର କରି ଚିତା ପକେଇ ଦେଲେ ଘରେ ଲକ୍ଷ୍ମୀ ପ୍ରବେଶ କରନ୍ତିନି। ମାଣବସା ପୂଜା ବହୁତ ନୀତି ନିୟମ, ନିଷ୍ଠା ଆଉ ଭକ୍ତିରେ ପାଳନ କରାଯାଏ। ସେ ସବୁ ଆଜି ତୁ ଲକ୍ଷ୍ମୀ ପୁରାଣ ପଢିଲା ବେଳେ ଶୁଣିବୁ। ଶ୍ରିୟା ଚଣ୍ଡାଳୁଣୀ ହେଲେ ବି ତାର ଶ୍ରଦ୍ଧା ଭକ୍ତି ପୂଜା ବିଧି ବିଧାନରେ ମା ଲକ୍ଷ୍ମୀ ତାକୁ ବର ଦେଇ ତାର ମନ ବାଞ୍ଛା ସବୁ ପୂରଣ କରିଥିଲେ। ଆଜି ଲକ୍ଷ୍ମୀ ପୁରାଣ ପଢିଲା ବେଳେ ସବୁ ଶୁଣିବୁ ଆଉ ଜାଣିବୁ, ବୁଝିଲୁ?
ଜଲ୍ଦି ସବୁ ସଫା କର।
ହଁ ହଁ, କରୁଛି କରୁଛି।
ନଟିଆ, କାଲିଠାରୁ ବଂଶୀ କାକାକୁ ଛେନା ଦେବାକୁ କହିଥିଲି, ଗଲୁ ଟିକେ ବାପା ନେଇ ଆସିବୁ। ସକାଳରେ ବାଳଭୋଗ ହବ। ନଡ଼ିଆ ଗୁଡ଼ କଦଳୀ ଅଛି, ଛେନା ପାଇଁ ଟଙ୍କା ଦେଇଥିଲି, ଆଉ ଭୁଲି ଯାଇଛନ୍ତି ବୋଧେ ଦବାକୁ। ଗଲୁ ଟିକେ ବାପା ନେଇ ଆସିବୁ।
ହଉ, ଯାଉଛି। କାକା, ଆମର ବାଳ ଭୋଗ ହବ, ବୋଉ କଣ କହିଥିଲା ଦିଅ।
ତମର ତ ବାଳ ଭୋଗ ହବ, ଆମ ଘରୁ କାହିଁକି ନବୁ ବା? ତମ ଘରେ ଏତେ ଲୋକ ଅଛନ୍ତି, ଜଣେ କିଏ ମୁଣ୍ଡରେ ବାଳ ରାମ୍ପି ଭୋଗ କରୁନା। ଆମ ଘରେ କାହା ମୁଣ୍ଡରେ ବେଶୀ ବାଳ ନାହିଁ। ହଁ।
ଓହୋ, ଅଲେଖଣାଟା ବାଳ ଭୋଗବାନ କଣ ମୁଣ୍ଡ ବାଳର ଭୋଗ କରିବ? ଆଜି ମାଙ୍କର ପରା ତିନି ଥର ଭୋଗ ବଢା ହୁଏ। ପ୍ରଥମରେ ସକାଳୁ ବାଳ ଭୋଗ ମାନେ ନଡିଆ, ଛେନା, ଗୁଡ, କଦଳୀ ଚକଟା ହେଇ ଭୋଗ ହୁଏ, ତାକୁ ବାଳ ଭୋଗ କୁହନ୍ତି ରେ ବାପା। ମତେ ଜଟିଆ ଛେନା ନେବା ପାଇଁ ଟଙ୍କା ଦେଇଥିଲା, ସେଇଥିପାଇଁ ଛେନା ନେବାକୁ ସିଏ ଆସିଛି, ବୁଝିପାରିଲୁ?
ଆଲୋ ବୋହୁ, ହେଇ ଆଜି ପରା ମାଣବସା, ଜଲ୍ଦି ସେଜରୁ ଉଠିକି ମତେ ଫୁଲ ଦୁବ ବରକୋଳି ପତ୍ର ଆଣିକି ଦେ।
ବୋଉ, ମୁଁ ସବୁ ଅନଲାଇନରୁ ଅର୍ଡର କରିଦେଇଛି, ଏଇ ଏବେ ଆସିକି ପହଞ୍ଚିଯିବ। ଏତେ କିଏ ବୁଲି ବୁଲି ଗଛରୁ ଫୁଲ ତୋଳିବ ଯେ? ତମେ ମାଣ ବସଉଥାଅ, ମୁଁ ଏବେ ଗାଧେଇକି ଆସୁଛି।
ଆଲୋ, ଅନଲାଇନ କଣ ବା? କି ଦୋକାନ ସେଇଟା? ହେଁ?
ଆଜ୍ଞା, ଆପଣଙ୍କ ଅର୍ଡର ନିଅନ୍ତୁ।
କି ଅର୍ଡର କିରେ? ଆରେ, ମାଣବସା ଗୁରୁବାର କିଏ ମୋ ଘରୁ ଟଙ୍କା ଦେଇକି ଜିନିଷ ବରଦ କଲା?
ଆଜ୍ଞା, ଆପଣଙ୍କ ବୋଉ ପୁରା ଫୁଲ, ଦୁବ, ବରକୋଳି ପତ୍ର ଅର୍ଡର କରିଥିଲେ। ଦେଖନ୍ତୁ, ଠିକ ଟାଇମରେ ପହଞ୍ଚେଇଲି। ପଇସା ଦିଅନ୍ତୁ, ଜିନିଷ ନିଅନ୍ତୁ।
ଆରେ ହେ, ଏ ଘରକୁ ଲକ୍ଷ୍ମୀ ଛଡା ରୋଗ ଧରିଲାଣି ରେ। ଯାଉଛି ଏଠୁ ନା ଦେଖିବୁ ଏଇଲେ ହାତ ସଡ଼କ ନିଶବକା। ଆରେ, ବାଡ଼ିରେ ପଶିଲେ ଝୁଡି ଝୁଡି ଫୁଲ ଦବ ତୋଳା ହବ। ତୋ ଜିନିଷ କିଏ ସେ ନବ? ଯା ତୋ ଜିନିଷ ନେଇକି।
ଓହୋ ଡାଙ୍ଗ, ସକାଳୁ ଗାଧେଇ ସାରିଲା ପରେ ଭୋକରେ ପେଟ ଜଳିଲାଣି। ମାଇଙ୍କର କେତେବେଳେ ଭୋଗ ସରିବ କେଜାଣି।
ହଁ ପରା ନେଉଳ ଭାଇ, ମତେ ବି ଭାରି ଭୋକ ଲାଗିଲାଣି। ବୋଉ ଏଠି ଭୋଗ କରି ରଖିଛି, ଆସେ ଆମେ ଖାଇଦବା।
ହଁ ହଁ, ଚାଲେ ଚାଲେ।
ଏଇ, ଆରେ ସାବିରାଣୀ କଣ ବାଳ ଭୋଗ କରିଦେଲାଣି କିରେ? ତସଲା ଧରି ବସି ପଡିଲେ ଖାଇବାକୁ।
ମାମୁଁ, ମାଇଁ ଭୋଗ ସାରି ବାଡିକୁ ଯାଇଛନ୍ତି। ତମେ ଗୋଟେ ବାସନରେ ନେଇ ମାଇଙ୍କ ପାଇଁ ରଖି ଖାଇଦିଅ, ଆଉ ବାକି ତକ ସବୁ ଆମେ ଖାଇଦବୁ। ହଁ।
ଗିଳିବାକୁ? ଦିଅ ସେସବୁ।
ଆରେ ରେ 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 ରେ, ଏ ସାବିରାଣୀ, ତମେ କଣ ଭୋଗ ଲଗେଇନ? ଆଉ ଏ ଭୋଗ ହେଇପାରିବନି। ଦିଟା ଯାକ ଭୋଗ ତସଲାରେ ପଶିଗଲେଣି, ପାଟିରୁ ଲାଳ ବୋହି ପଡି ଯାଇଥିବ। ଆଉ ଥରେ ଭୋଗ ସଜାଡ଼ିକିରି ଆଣ।
ମାଇଁ, ମୋର କିଛି ଦୋଷ ନାହିଁ। ଏ ଡାଙ୍ଗକୁ ଭୋକ ଲାଗିଲା, ସେ ତସଲା ଧରିକି ବସିଲା, ମୁଁ ଖାଲି ତା ପାଖରେ ଠିଆ ହେଇ ପ୍ରକ୍ସି ପକଉଥିଲି ଆଉ।
ନାଇଁ ବୋଉ, ନେଉଳ ଭାଇ ମିଛ କହୁଛି, ସିଏ ଆଗ ଭୋଗ ଖାଇବାକୁ କହିଲା।
ଅଲକ୍ଷଣା ନିଆଁ ଲଗା, ଏଠୁ ଯାଉଛ କି ନାହିଁ? ଆଉ ଥରେ ଭୋଗ ସଜାଡି ପୂଜା ନ ସରିଲା ଯାଏ କେହି ଯେମିତି ପାଟି ଅଇଁଠା କରିବନି। ହଁ।
ନେଉଳ ଭାଇ, ଚାଲେ ଆମେ ନଟିଆ ଭାଇ ଘରକୁ ଯିବା, ତାଙ୍କର ଜଲ୍ଦି ପୂଜା ସରିଯିବ, ସେଠି ଭୋଗ ଖାଇଦବା ଆଉ।
ହଁ ହଁ, ଠିକ କଥା, ଚାଲେ ଚାଲେ। ନଟିଆ, ଏ ନଟିଆ, ତମ ଘରେ ପୂଜା ସରିଗଲେ ଆମକୁ ଭୋଗ ଖାଇବାକୁ ଦବୁ ହେଲା?
ନାଇଁ ନାଇଁ, ତମେ ତମ ଘରେ ଖାଉନ, ଆମ ଘରେ କାହିଁ ଖାଇବ? ଆମ ଘରେ ଖାଇଲେ ଆମ ଲକ୍ଷ୍ମୀ ତମ ଘରକୁ ପଳେଇବେନି? ସେମିତି ହେଇପାରିବନି।
ଚୁପ୍, ଖାଲି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି। କିରେ, ମା ସଭିଙ୍କ ପାଇଁ ସମାନ, ବରଂ ଘରୁ କାହାକୁ ନ ଖୁଆଇକି ଫେରେଇଲେ ଲକ୍ଷ୍ମୀ ଛାଡିଯିବେ। ଆସରେ ପିଲେ, ସମସ୍ତେ ଖାଇକି ଯିବ।
ସାଙ୍ଗମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି।
ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି ବାଇ କରନ୍ତୁ।
ତାହେଲେ ଆଉ ଡେରି କାହିଁକି? ଏବେ ହିଁ sophicart.com କୁ ଯାଇ ନିଜ ନିଜ ସାଇଜର ଟି ସାର୍ଟ ଅର୍ଡର କରନ୍ତୁ।